ବିଷମକଟକ ନିର୍ବାଚନ ମଣ୍ଡଳୀର ମାଓବାଦୀଙ୍କ ଲାଲଗଡ଼ ଭାବେ ପରିଚିତ ନିୟମଗିରି ପାଦ ଦେଶରେ ଥିବା ଡିକେଡିଏ ଓ ଓପିଏଲ୍ପି ଅନୁକୂଲ୍ୟରେ ସୌରାଗୁଡ଼ାର ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅନୁସୂଚିତ ଜାତି, ଜନଜାତି ତଥା ପଛୁଆ ବର୍ଗ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଅଟୋ ରିକ୍ସା ପ୍ରଦାନ କରିଛନ୍ତି। ଏହି ଗୋଷ୍ଠୀର କାମକୁ ଏହି ରିକ୍ସା ବହୁତ ସହଯୋଗ କରିବ ବୋଲି ମନ୍ତ୍ରୀ କହିଛନ୍ତି। କରୋନା କଟକଣା ଲାଗି ସାମାଜିକ ଦୂରତା ରକ୍ଷା କରି ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଉପସ୍ଥିତ ଗ୍ରାମବାସୀଙ୍କୁ ମନ୍ତ୍ରୀ କରୋନାରୁ ରକ୍ଷା ପାଇବା ନିମନ୍ତେ ମାସ୍କ ବ୍ୟବହାର ସାଙ୍ଗକୁ ବିନା କୌଣସି କାମରେ ଘରୁ ନ ବାହାରିବା, ବାରମ୍ବାର ସାବୁନରେ ହାତ ଧୋଇବା ସହିତ ସାମାଜିକ ଦୂରତା ରକ୍ଷା କରିବା ନିମନ୍ତେ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡିକେଡିଏ ସ୍ୱତନ୍ତ୍ର ଅଧିକାରୀ ସୁରେଶ ଚନ୍ଦ୍ର ଦୀକ୍ଷିତ ଓ ଓପିଏଲ୍ପି ପ୍ରୋଜେକ୍ଟ ମ୍ୟାନେଜର ସୁଦର୍ଶନ ପାଢ଼ୀ, ଚାଟିକୋଣା ସରପଞ୍ଚ ଚଞ୍ଚଳା ବିଡ଼ିକା ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।